ନମସ୍କାର, ବର୍ଷାରାଣୀ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟିଏ ଛୋଟିଆ ଲଭ୍ ଷ୍ଟୋରିଟି, ଯେଉଁ ଷ୍ଟୋରିରେ ସତ୍ୟତା ଅଛି। ଷ୍ଟୋରିଟି ଜଣେ ଭଉଣୀ ମୋତେ କହିଥିଲେ ତାଙ୍କର ବୋଲି। ଭଉଣୀ ଜଣକ ଜଣେ ପୁଅକୁ ବହୁତ ଭଲ ପାଉଥିଲେ। ଭଉଣୀଙ୍କ କହିବା ଅନୁଯାୟୀ ସେ ପୁଅଟି ବି ତାଙ୍କୁ ବହୁତ ଭଲ ପାଉଥିଲା। ତାଙ୍କ ଭଲ ପାଇବାର ରିଲେସନସିପ୍ କିଛି ଦିନ ଗଲା ପରେ ଉଭୟ ନିଷ୍ପତ୍ତି ନେଲେ ଯେ ଲିଭିଂ ରିଲେସନସିପ୍ରେ ରହିବା ପାଇଁ। ତ ଦୁଇ ଜଣ ଯାକ ଲିଭିଂରେ ବି ରହିଲେ। କିଛି ଦିନ ଗଲା ପରେ, ମାନେ କିଛି ବର୍ଷ ଗଲା ପରେ ଭଉଣୀ ଜଣକ ପ୍ରେଗନେଣ୍ଟ ହେଇଥିଲେ। ଯେତେବେଳେ ସେ ତାଙ୍କ ପ୍ରେଗନେଣ୍ଟ ବିଷୟରେ ସେ ପୁଅକୁ କହିଲେ ଯେ ମୁଁ ପ୍ରେଗନେଣ୍ଟ ଅଛି ଆଉ ତୁମେ ତୁମ ଘରେ କୁହ ଆଉ ଆମେ ମ୍ୟାରେଜ କରିନେବା, କାହିଁକି ନା ମୁଁ ଜବ୍ କରୁଛି, ତ ମୁଁ ମ୍ୟାରେଜ ନ କରି ଯଦି ପ୍ରେଗନେଣ୍ଟ ହେଇକି ଏମିତି ଯିବି ତ ବାହାର ଲୋକମାନେ ଦୁନିଆ କଥା କହିବେ, ତ ଆମେ ମ୍ୟାରେଜ କରିନେବା। ପୁଅଟି କହିଥିଲା କି ହଁ, ମୁଁ ଆମ ଘରେ ଜଣେଇବି ଆଉ ଆମେ ଖୁବ୍ ଜଲ୍ଦି ମ୍ୟାରେଜ କରିନେବା। ପୁଣି କିଛି ଦିନ ପରେ ଝିଅଟି ପୁଣି ସେ ପୁଅକୁ କହିଲା କି ତମେ ତମ ଘରେ ଜଣେଇଲନି ଆଉ ଏମିତିରେ ତ ଟାଇମ୍ ଗଡ଼ି ଗଡ଼ି ଯାଉଛି, ତ ଦୁନିଆର ଲୋକମାନଙ୍କୁ ସବୁ ଜଣା ପଡ଼ିଯିବ, କାହିଁକି ନା ଏଇଟା ତ ଲୁଚେଇବା ଜିନିଷ ନୁହେଁ, ତ ମୁଁ ଆକୁ କେମିତି ଲୁଚେଇବି? ଆମ ଘରେ ବି ଜାଣିଯିବେ। ତ ତମ ଘରେ ତମେ ଜଲ୍ଦି କୁହ, ମୁଁ ବି ଆମ ଘରେ କହୁଛି ଆଉ ଆମେ ଜଲ୍ଦି ବାହାଘର ଆମର କରିଦେବେ ବୋଲି। ତ ପୁଅଟି ତାକୁ ପୁଣି ସେଇ ଆଶ୍ୱାସନା ଦିଏ ଯେ ହଁ, ମୁଁ ଆମ ଘରେ ଜଣେଇବି, ହେଲେ ମୁଁ ଟିକେ ସୁବିଧା ଦେଖି ଜଣେଇବି, ଆମ ଘରେ କିଛି ପ୍ରୋବ୍ଲେମ ଚାଲିଛି। ତ ଏମିତିରେ ପୁଣି କିଛି ଦିନ ପଳେଇଲା, ମାନେ 3-4 ମାସ ଏମିତି ତାକୁ ହଁ ହଁ କହିକିରି 3-4 ମାସ ପଳେଇଲା। ତ 3-4 ମାସ ପରେ ଝିଅଟି ବାଧ୍ୟ ହେଇ ତାଙ୍କ ଘରେ ସବୁ କଥା କହିଲା। ତାଙ୍କ ଘରେ ଯେତେବେଳେ ଜାଣିଲେ, ସେ ପୁଅ ଘରକୁ ଗଲେ, ତ ସବୁ ସତ କଥା କହିଲେ ଯେ ତମ ପୁଅ ଆମ ଝିଅ ଲିଭିଂରେ ଥିଲେ, ତ ଆମ ଝିଅ ଏବେ ପ୍ରେଗନେଣ୍ଟ ଅଛି, ତ ଆମେ ତାଙ୍କୁ ବାହାଘର କରିବା ବୋଲି। ତାଙ୍କ ଘରେ ଯେତେବେଳେ ଏଇ କଥା ଶୁଣିଲେ, ସେ ପୁଅର ବାପା ମା ମନା କରିଦେଲେ ଯେ ତମ ଝିଅ ଯଦି ବାହା ନ ହେଇକି ଆମ ପୁଅ ସାଙ୍ଗରେ ରହିପାରୁଛି ଆଉ ପ୍ରେଗନେଣ୍ଟ ବି ହେଇପାରୁଛି, ସେଭଳି ଝିଅକୁ ଆମେ ବାହାଘର କରିବୁନୁ କି ଆମ ଘରକୁ ବୋହୂ କରି ଆଣିବୁନୁ। ତ ଏମିତି କଥା ଶୁଣି ଝିଅ ଘରର ପରିବାର ଲୋକମାନେ ବହୁତ ଟେନସନରେ ଆସି ଯାଇଥିଲେ ଆଉ ଉଭୟଙ୍କ ପରିବାର ମଧ୍ୟରେ ବହୁତ ଝଗଡ଼ା ବି ହେଇଥିଲା। ତ ଏଇ ସବୁ ଡିଷ୍ଟର୍ବାନ୍ସ ଭିତରେ ଝିଅଟି ଯେତେବେଳେ ପୁଅକୁ କଲ୍ କରେ ଯେ ତମେ କୁଆଡ଼େ ଗଲ, ଆମ ଘର ଲୋକ ଯାଇଥିଲେ, ତମ ଘରେ ଏଇ ଟାଇପର ଝଗଡ଼ା ହେଲା, ତ ତମେ କୁଆଡ଼େ ଗଲ, ତମେ କାହିଁ ସେଠି କିଛି ନ କହିଲ? ପୁଅଟି ଆନ୍ସର ଦେଲା ଯେ ମୁଁ ନଥିଲି ଆଉ ତମେ ବ୍ୟସ୍ତ ହୁଅନି, ମୁଁ କିଛି କରିବି। ଏମିତିରେ ପୁଣି 2-3 ମାସ ବିତିଗଲା। ଝିଅଟି ଯେତେବେଳେ ସେ ପୁଅ ପାଖକୁ କଲ୍ କରେ, ସେ ପୁଅଟି ତାକୁ ସବୁବେଳେ ସେମ୍ କଥା ହିଁ କୁହେ କି ବ୍ୟସ୍ତ ହୁଅନି, ମୁଁ କିଛି କରିବି। ତ ଝିଅଟିର ସେତେବେଳେ ପ୍ରେଗନେନ୍ସି 6 ମନ୍ଥ ହେଇସାରିଥିଲା। ତ ଝିଅଟି ସବୁବେଳେ କାନ୍ଦେ ଯେ ତମେ ଯଦି ମୋତେ ମ୍ୟାରେଜ ନ କରିବ, ତାହେଲେ ମୁଁ ସୁଇସାଇଡ୍ କରିନେବି। ତ ଏମିତି ବହୁତ ପ୍ରକାର କୁହେ। ଆସ୍ତେ ଆସ୍ତେ ପୁଅଟି ତା ଫୋନ୍ ସୁଇଚ୍ ଅଫ୍ କରିଦେଲା, ହୁଏତ ନମ୍ବର ଚେଞ୍ଜ କରିଦେଲା। ଝିଅଟି ପୁଣି ତା ଘରକୁ, ତା ପରିବାର ଲୋକ, ଝିଅର ପରିବାର ଲୋକ ପୁଣି ଥରେ ଗଲେ, ସେମ୍ କଥା, ସେମ୍ ଡିସ୍କସନ୍, କିନ୍ତୁ ତାଙ୍କ ପରିବାର ଲୋକ ରାଜି ହେଲେନି। ଝିଅଟି ଲୋକଲଜ୍ଜାରେ ଘରୁ ବାହାରକୁ ବାହାରିଲାନି ସତ, କିନ୍ତୁ ସେ ସେ ପିଲାକୁ ମାରିବା ପାଇଁ ଦେଲାନି। ସେ ପିଲାକୁ ଏବେ ସେ ଜନ୍ମ କରି ଲାଳନ ପାଳନ ବି କରୁଛି ଆଉ ଏବେ ବି ଅପେକ୍ଷା କରିଛି ଯେ ସେ ପୁଅ ଆସିବ ଆଉ ମୋ ପିଲାକୁ ତା ବାପାର ପରିଚୟ ଦେବ ଆଉ ମୋତେ ସ୍ତ୍ରୀ ରୂପରେ ଗ୍ରହଣ କରି ରଖିବ। ହେଲେ ସେ ପୁଅର ଏବେ କୌଣସି ଖୋଜ ଖବର ନାହିଁ। ମୁଁ ଏଠି କହି ରଖିବି, ଏଠି ପରିବାର ଲୋକଙ୍କର କୌଣସି ଭୁଲ ନାହିଁ। ସେ ପୁଅ ଘର ପରିବାର ରାଜି ହେଲେନି ସତ, କିନ୍ତୁ ଯଦି ପୁଅ ଚାହିଁଥାନ୍ତା ନା, ତ ସେ ଝିଅକୁ ନିଶ୍ଚୟ ସ୍ତ୍ରୀ ରୂପରେ ଗ୍ରହଣ କରି ରଖିପାରିଥାନ୍ତା। ଏଠି ପୁଅର ହିଁ ଦୋଷ, କାରଣ ପୁଅ ହିଁ ନିଜେ ଫୋନ୍ ସୁଇଚ୍ ଅଫ୍ କରି କୋଉଠି ଗାୟବ ରହିଛି। ତ ମୁଁ ଭିଡ଼ିଓ ମାଧ୍ୟମରେ ଏତିକି ରିକ୍ୱେଷ୍ଟ କରିବି, ଭାଇ, ଆପଣ ଯୋଉଠି ବି ଅଛନ୍ତି, ଯଦି ଆପଣଙ୍କ ପାଖକୁ ମୋ ଭିଡ଼ିଓ ଯାଏ, ତ ଆପଣ ଫେରି ଆସନ୍ତୁ ସେ ଝିଅ ପାଖକୁ ଆଉ ସେ ପିଲାକୁ ବାପାର ପରିଚୟ ଦିଅନ୍ତୁ ଆଉ ସେ ଝିଅକୁ ସ୍ତ୍ରୀ ରୂପେ ଗ୍ରହଣ କରନ୍ତୁ, କାହିଁକି ନା ସେ ଝିଅ ଏବେ ବି ତୁମକୁ ଅପେକ୍ଷା କରି ରହିଛି ଆଉ ଏବେ ବି ତୁମ ବାଟ ଚାହିଁ ରହିଛି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ ଏବଂ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ କି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ, ଯାହାଫଳରେ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆସିଯିବ ଏବଂ ଆପଣ ମୋ ନୂଆ ନୂଆ ଭିଡ଼ିଓକୁ ମଧ୍ୟ ଦେଖିପାରିବେ।